ଯାହାର ମନ ପବିତ୍ର ଥାଏ, ସେ ଈଶ୍ୱର ନ ପୂଜିଲେ ମଧ୍ୟ ଈଶ୍ୱରଙ୍କ କୃପା ତା ସାଥିରେ ରହିଥାଏ। ଯେଉଁ ମଣିଷର ମନ ଅପବିତ୍ର ଥାଏ, ସେ ମଣିଷ ନିଜ ପାଖରେ ଈଶ୍ୱରଙ୍କ ମୂର୍ତ୍ତି ରଖିଲେ ବା ପୂଜିଲେ ସେ ଭକ୍ତିର କୌଣସି ମୂଲ୍ୟ ନଥାଏ। ଯାହା ଈଶ୍ୱର ଦେଇଥାନ୍ତି, ତାକୁ ଛଡ଼ାଇ ନେବାର ଶକ୍ତି କାହା ପାଖରେ ବି ନଥାଏ। ଆଉ ଯାହା ଈଶ୍ୱର ଛଡ଼ାଇ ନେବାକୁ ଚାହାନ୍ତି, ଜଣେ ଶତ ଚେଷ୍ଟା କଲେ ମଧ୍ୟ ତାକୁ ପାଖରେ ରଖିପାରିନଥାଏ। ସମୁଦ୍ରରେ ସ୍ନାନ କଲାବେଳେ ଲହଡ଼ି ଆସିଲେ ଆମେ ନଇଁ ପଡ଼ିଥାଉ। ମାଡ଼ି ଆସିଥିବା ଲହଡ଼ି ଆମ ଉପର ଦେଇ ଚାଲିଯାଏ, ଆମର କୌଣସି କ୍ଷତି ହୁଏ ନା। ଠିକ୍ ସେହିପରି ଜୀବନରେ ଦୁଃଖ କଷ୍ଟ ଆସିଲେ ଧୈର୍ଯ୍ୟର ସହିତ ମଥାପାତି ସହିଗଲେ ଆମର କୌଣସି କ୍ଷତି ହୁଏ ନାହିଁ। ରାତି ପାହିଗଲା ପରେ ଯେପରି ସକାଳ ଆସିଥାଏ, ସେପରି ଦୁଃଖ ପରେ ସୁଖ ନିଶ୍ଚିନ୍ତ ଆସେ। କେବଳ ପାର୍ଥକ୍ୟ ଏତିକି, ସୁଖ ଜୀବନରେ ଅହଙ୍କାର ଭରିଦିଏ, ଦୁଃଖ କିଛି ଶିକ୍ଷା ଦେଇଯାଏ ଓ ଜୀବନର ପ୍ରକୃତ ମୂଲ୍ୟ ଚିହ୍ନାଇ ଦେଇଯାଏ। ଦୀପ ତାର ପରିଚୟ କହେ ନାହିଁ, ଠିକ୍ ସେହିପରି ନିଜ ପରିଚୟ କାହାକୁ ପ୍ରକାଶ କରିବା ଆବଶ୍ୟକତା ନାହିଁ। ସଠିକ୍ କର୍ମ କରିଚାଲ, ତାହା ହିଁ ତୁମର ଅସଲ ପରିଚୟ ହେବ। ଜୀବନରେ ଆଶା ହିଁ ଦୁଃଖର କାରଣ। ନିଜ କର୍ତ୍ତବ୍ୟ କରିଚାଲ, କିଏ ସୁଖ ଦେବ ନା କିଏ ଦୁଃଖ ଦେବ ସେ ଚିନ୍ତା କର ନାହିଁ। ବନ୍ଧୁତା ଏକ ସୁନ୍ଦର ହୃଦୟ, ଯିଏ କେବେ ଘୃଣା କରେନି। ବନ୍ଧୁତା ଏକ ସ୍ନେହଭରା ହସ, ଯିଏ କେବେ କନ୍ଦେଇ ଦିଏନି। ବନ୍ଧୁତା ଏକ ଅଭୁଲା ଅନୁଭୂତି, ଯିଏ କେବେ ଦୁଃଖ ଦିଏନି। ବନ୍ଧୁତା ଏକ ମଧୁର ସମ୍ପର୍କ, ଯାହା କେବେ ଶେଷ ହୁଏନି। ନିଜର ଲୁହ ନିଜ ହାତରେ ପୋଛିବାକୁ ଚେଷ୍ଟା କର, କାହିଁକି ନା ଆଜିକାଲି ଦୁନିଆରେ ଲୋକେ ଦୁଃଖ କମ୍ ଓ ଦୁର୍ବଳତା ଜାଣିବାକୁ ଅଧିକ ପସନ୍ଦ କରନ୍ତି। ମୁଁ ଯେ ତୁମକୁ ଭୁଲି ଯାଇଛି, ଏ ପାଟି ସିନା ସହଜରେ କହିଦେଉଛି, ହେଲେ ଏ ମନ ତୁମକୁ ଏବେ ବି ହୃଦୟର ଅନ୍ଧାର କୋଣରେ ସାଇତି ରଖିଛି। କିଛି ଦୁଃଖ ଏମିତି ବି ଥାଏ, ଯାହା ଶବ୍ଦରେ କହି ହୁଏ ନା, ନା ମନ ଖୋଲି କାନ୍ଦି ହୁଏ। କେବଳ ସେହି ଦୁଃଖକୁ ହୃଦୟରେ ଚାପି ରଖି ସହିବାକୁ ପଡ଼ିଥାଏ।